Baliapal ବ୍ଲକରେ ଚଉମୁଖ ନିଜକୁ ଏକ ଚର୍ଚ୍ଚିତ ଗ୍ରାମ ରୂପେ ପରିଚିତ କରେଇଛି। ଆଉ ଏଇ ଚର୍ଚ୍ଚାର କାରଣ ହେଲା ଚଉମୁଖ ଗ୍ରାମ୍ୟ ଉଦ୍ୟାନ। ଚଉମୁଖ ଗ୍ରାମ ପ୍ରଥମରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏପଟେ Subarnarekha ନଦୀ ତ ସେପଟେ ବଙ୍ଗୋପସାଗର। ଆଉ ଏହି ଗ୍ରାମରେ ରହିଛି 9 kilometre ବିଶିଷ୍ଟ ସମତଳ ବେଳାଭୂମି, ଯାହାର ସୌନ୍ଦର୍ଯ୍ୟ ବଢ଼ାଇଥାଏ ଏଠାକାର ବିରଳ ନାଲି କଙ୍କଡ଼ା। ବେଳାଭୂମିର ଠିକ୍ ପାଖରେ ରହିଛି ସଫା ସୁତୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସୁଦୂର ଝାଉଁ ଜଙ୍ଗଲ। ଆଉ ଏହି ବେଳାଭୂମିକୁ ପ୍ରତ୍ୟେକ ବର୍ଷ new year ସମୟରେ ଧାଇଁ ଆସନ୍ତି ହଜାର ହଜାର ପର୍ଯ୍ୟଟକମାନେ। ଆଉ ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ କେନ୍ଦ୍ର ହେଲା ଚଉମୁଖ ଗ୍ରାମ୍ୟ ଉଦ୍ୟାନ। ଏତେ ପର୍ଯ୍ୟନ୍ତ ଆପଣ ଯଦି ଚଉମୁଖ ଗ୍ରାମ୍ୟ ଉଦ୍ୟାନ visit କରିନାହାନ୍ତି, ତାହେଲେ tension ନିଅନ୍ତୁନି। ମୁଁ ଆଜି ଏହି ଗ୍ରାମ ଉଦ୍ୟାନର କୋଣ ଅନୁକୋଣ cinematic footage ସାହାଯ୍ୟରେ ଆପଣମାନଙ୍କୁ best view ଦେବା ପାଇଁ ଚେଷ୍ଟା କରିବି। ତ ଡେରି କାହିଁକି? फटाफट कुर्सी के पेटी बांध लीजिए और ready हो जाइए cinematic view देखने के लिए।